ଘାଟି ତଳକୁ ଖସିଲା ଇଟା ବୋଝେଇ ଟ୍ରାକ୍ଟର। 8 ଜଣ ଶ୍ରମିକ ସହ ଇଟା ବୋଝେଇ କରି ଟ୍ରାକ୍ଟରରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଟ୍ରାକ୍ଟର, ଯାହାଫଳରେ 8 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଏଇ ଦେଖନ୍ତୁ, ଟ୍ରାକ୍ଟରଟି କେମିତି ଘାଟି ତଳକୁ ଖସି ପଡ଼ିଛି, ଆଉ ଏଣେ ତେଣେ ହୋଇ ଇଟା ଗୁଡ଼ିକ ମଧ୍ୟ ଚାରିଆଡ଼େ ଖେଳେଇ ହୋଇ ପଡ଼ିଛି। କନ୍ଧମାଳ ଜିଲ୍ଲା ସଦର ଥାନା ଅଧୀନରେ ଥିବା ପୁତୁଡ଼ିଠାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସିଗଲା। ଏହାପରେ ସ୍ଥାନୀୟ ଲୋକେ ଫୁଲବାଣୀ ଦମକଳ ବାହିନୀ, ସଦର ପୋଲିସ ଏବଂ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ମଧ୍ୟ ଦମକଳ ବାହିନୀର କର୍ମଚାରୀ, ସଦର ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। ସମସ୍ତ ଆହତଙ୍କୁ ଉଦ୍ଧାର କରି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସଭିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ 2 ଜଣ ଗୁରୁତର ହୋଇଯାଇଥିବା ସୂଚନା ରହିଛି। ଆହତମାନେ ହେଉଛନ୍ତି ତୁଡ଼ିପାଜୁ ପଞ୍ଚାୟତ ସ୍ଥିତ ଶେଷକେରା ଗ୍ରାମର। ତେବେ ଶ୍ରମିକମାନେ ଇଟା ବୋଝେଇ କରି ଯାଉଥିବା ସମୟରେ ହଠାତ୍ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଏବେ ସମସ୍ତଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି।
ଏ ଯେଉଁ ଅଛି ସେଠି ରାସ୍ତା ଠିକ୍ ନାହିଁ, ଆଉ ସେ ଖସି ଆସିଲା, ଆଉ 20 ଫୁଟ ତଳକୁ ଖସିଗଲା ଗାଡ଼ି।
ଟ୍ରାକ୍ଟର ଶିଉଳି ବାନ୍ଧିକି ଥିଲା ରାସ୍ତା, ଟ୍ରାକ୍ଟର ଖସି ଆଇଲା, ପଡ଼ିଗଲୁ ସମସ୍ତେ ଯାକ। 2 ଜଣଙ୍କର ବେଶୀ ମାଡ଼ ହେଇଛି। 8 ଜଣ ହୋଇକରି ଯାଇଥିଲୁ।
ତେବେ ଡ୍ରାଇଭର ସମେତ 8 ଜଣ ଟ୍ରାକ୍ଟରରେ ରହିଥିଲେ। 4 ଜଣ ମହିଳା ଶ୍ରମିକ ଥିବାବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ଡାକ୍ତର ସଭିଙ୍କୁ ଉପଯୁକ୍ତ ଚିକିତ୍ସା ଦେଉଛନ୍ତି। ଫୁଲବାଣୀରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।